ରାତି ଅଧରେ ହୁତୁହୁତୁ ହୋଇ ଜଳିଲା ଘର। ଆଖି ଆଗରେ ଜଳି ପୋଡ଼ି ପାଉଁଶ ହୋଇଗଲା ସବୁ ଜିନିଷ। ଯୋଉ ଦୃଶ୍ୟକୁ ଦେଖି ଆଉ ସହି ପାରୁନାହାନ୍ତି ବୃଦ୍ଧ ଜଣକ। ଭୋ ଭୋ ହୋଇ କାନ୍ଦି ଗଡୁଛନ୍ତି। ପାଟିରୁ ଆଉ ତାଙ୍କର କଥା ବାହାରୁନି। ମୋର ସବୁ କିଛି ଚାଲିଗଲା କହି ଛାତି ପିଟି ଗଡ଼ି ଯାଉଛନ୍ତି ପରିବାର। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଆଉ ଘର ଭିତରେ ଥିବା ସବୁ ସମ୍ବଳ ଏବେ ଜଳି ପୋଡ଼ି ପାଉଁଶ ହୋଇଛି। ଟଙ୍କା, ଧାନ, ଚାଉଳ କିଛି ନାହିଁ। ନିଆଁର ପ୍ରକୋପ ଏତେ ଭୟଙ୍କର ରହିଥିଲା ଯେ ସବୁକୁ ଜାଳି ପୋଡ଼ି ଛାରଖାର କରିଥିଲା, ଯେଉଁଥିରେ ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ଘର ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଛି। ସର୍ବସ୍ୱ ହରାଇ ଏବେ ବେଘର ହୋଇପଡ଼ିଛନ୍ତି ଗରିବ ପରିବାର। ଆଉ ଏମିତି କିଛି ଅଭାବନୀୟ ଘଟଣାକୁ ଦେଖି କାନ୍ଦି କାନ୍ଦି ଦିନ ଯାଉଛି।
ଆଜ୍ଞା, ଆମେ ରାତି 10ଟା 11ଟା ଖାଇ ଶୋଇଲୁ। ସେପଟ ଲୋକ ଗୋଟେ ଆସିକି ଆମକୁ ଡାକ ପକେଇଲା ରାତି 12ଟା ଖଣ୍ଡେ ହେବ। ଡାକ ପକେଇଲା, ତମ ଘର ନିଆଁ ଲାଗିଯାଇଛି। ହେଲା, ଆମେ ସମସ୍ତେ ଉଠିକି ଦେଖିଲା ବେଳକୁ ଘର ଜଳୁଛି। ସେଇଠୁ ଦମକଳକୁ ଫୋନ୍ କଲୁ, ସେଇଠୁ ଯେଉଁ ପୋଲିସକି ଫୋନ୍ କଲୁ, ସେଇଠୁ ସରପଞ୍ଚକୁ ଫୋନ୍ କଲୁ। ହେଲା, ଦମକଳ ଆସିଲା, ନିଆଁକୁ ଲିଭେଇଲା। ହେଲା, ଆଉ ସମସ୍ତେ ହୋ, ଆମରି ଏଇ ଘର ପରିବାର ସମସ୍ତେ ହୋ ଆମେ ହେଲୁ, କିନ୍ତୁ କେହି ଗୋଟେ ଆଉ କୁଆଡ଼ୁ ଆସିଲେ ନାହିଁ।
ଆଉ ଏଭଳି କିଛି ଦୁଃଖଦ ଘଟଣା ଘଟିଛି କଟକ ଜିଲ୍ଲା କଣ୍ଟାପଡ଼ା ତହସିଲ ଅନ୍ତର୍ଗତ ପାଟସୁନ୍ଦରପୁର ପଞ୍ଚାୟତ ଭୋଦଳ ଗ୍ରାମରେ। ସେହି ଗାଁର ଲକ୍ଷ୍ମୀଧର ଭୋଇ ଗାଁଠାରୁ ଦୂରରେ ଗହିରୀ ମଝିରେ ଚାଳ ଘର କରି ପରିବାର ସହ ରହୁଥିଲେ। ହେଲେ ଗତକାଲି ବିଳମ୍ବିତ ରାତିରେ ପରିବାର ସହ ଘରେ ଶୋଇଥିବା ସମୟରେ ଅଚାନକ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଆଉ ଏମିତି ନିଆଁ ବାହାରିଥିଲା ଯେ ସବୁ କିଛି ନିମିଷକରେ ଧ୍ୱଂସ କରି ପକାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ସବୁ କିଛି ଜଳି ପୋଡ଼ି ଏବେ ପାଉଁଶ ହୋଇଛି। ତେବେ ଏହି ଗରିବ ପରିବାରଙ୍କୁ ସରକାରଙ୍କ ତରଫରୁ କିଛି ସହାୟତା ମିଳିଲେ ଚିର ଉପକୃତ ହେବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। କଟକ କଣ୍ଟାପଡ଼ାରୁ ରାକେଶ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।